ଜୟ ଶ୍ରୀହରି। ଆଜି ଆମେ ଆଲୋଚନା କରିବା ଭଗବାନ ବିଷ୍ଣୁଙ୍କ ଦ୍ୱିତୀୟ ଅବତାର, ଏକ ଅଦ୍ଭୁତ ଓ ଦିବ୍ୟ ଅବତାର ବରାହ ଅବତାର। ଏହି କଥା କେବଳ ପୁରାଣ କଥା ନୁହଁ, ଏହାରେ ରହିଛି ଗୁପ୍ତ ସନ୍ଦେଶ କି ଧର୍ମ ସଦା ବିଜୟୀ ଓ ଅଧର୍ମ ସଦା ଅବିଜୟୀ ରହେ। ସୃଷ୍ଟିର ପ୍ରାରମ୍ଭ। ସତ୍ୟଯୁଗରେ ଏକ ହିରଣ୍ୟାକ୍ଷ ନାମକ ବହୁତ ବଳବାନ ଦାନବ ଥିଲା ହିରଣ୍ୟାକ୍ଷ। ସେ ପୃଥିବୀ ମାତାକୁ ଗଭୀର ଜଳ ସମୁଦ୍ର ଭିତରେ ଡୁବାଇ ଦେଲା। ଭୂଦେବୀ ସେ ଜଳରୁ ବାହାରି ପାରୁନଥିଲେ। ଦେବତାମାନେ ଦୁଃଖିତ ହୋଇ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ବ୍ରହ୍ମା ମନେ ମନେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଅଚାନକ ବିଷ୍ଣୁଙ୍କ ନାଭିରୁ ଏକ ଛୋଟ ବରାହର ଆବିର୍ଭାବ ହେଲା। ସେହି ବରାହ କ୍ରମେ ପର୍ବତ ସଦୃଶ ବିଶାଳ ହେଲା। ତାଙ୍କର ହୁଙ୍କାର ଧ୍ୱନି ପୃଥିବୀ, ସ୍ୱର୍ଗ, ପାତାଳକୁ ପ୍ରକମ୍ପିତ କରିଦେଲା। ଦେବତାମାନେ ଜୟ ବରାହ ସ୍ତୁତି ଗାନ କଲେ। ବରାହ କହିଲେ, ମୁଁ ପୃଥିବୀ ମାତାକୁ ରକ୍ଷା କରିବି ଆଉ ସଦା ଧର୍ମର ସାଥ ଦେବି ଆଉ ଅଧର୍ମୀ ହିରଣ୍ୟାକ୍ଷର ସଂହାର କରିବି। ବରାହ ସମୁଦ୍ରରେ ପ୍ରବେଶ କଲେ ଆଉ ପୃଥିବୀ ମାତାକୁ ତାଙ୍କ ଦାନ୍ତରେ ଉପରକୁ ଉଠାଇବାକୁ ଲାଗିଲେ ଜଳରୁ। ସେ ସମୟରେ ହିରଣ୍ୟାକ୍ଷ ଆସିଗଲା। ହିରଣ୍ୟାକ୍ଷ ଦେବତାମାନଙ୍କୁ ହରାଇଥିବା ଦାନବ, ଶକ୍ତିଶାଳୀ ଦାନବ ଥିଲା। ହିରଣ୍ୟାକ୍ଷ ବରାହଙ୍କୁ କହିଲା, ମୁଁ ଥାଉ ଥାଉ ତମର ସାହସ କେମିତି ହେଲା ତମେ ପୃଥିବୀକୁ ଉପରକୁ ଉଠାଇବାର? ବରାହ ଶାନ୍ତିର ସହିତ କହିଲେ କି ପୃଥିବୀ ସମସ୍ତଙ୍କର, ତାଙ୍କୁ ବଞ୍ଚାଇବା ଏଇଟା ମୋର କର୍ତ୍ତବ୍ୟ, ଆଉ ତୋ ଭଳି ଅଧର୍ମର ସଂହାର କରିବା ସମୟ ଆସିଯାଇଛି ଏବେ। ପୁରାଣରେ ବର୍ଣ୍ଣନା ରହିଛି କି ତାପରେ ହିରଣ୍ୟାକ୍ଷ ଆଉ ବରାହଙ୍କର ଯୁଦ୍ଧ ଚାଲିଲା। ହଜାର ହଜାର ବର୍ଷ ଧରିକି ଯୁଦ୍ଧ ଚାଲିଲା। ଶେଷରେ ବରାହ ତାଙ୍କ ଦାନ୍ତରେ ହିରଣ୍ୟାକ୍ଷର ବିଧ୍ୱଂସ କରିଦେଲେ। ହିରଣ୍ୟାକ୍ଷର ସଂହାର ପରେ ବରାହ ଭୂଦେବୀଙ୍କୁ ଜଳରୁ ଉଠାଇ ଏକ ସ୍ଥିର ସ୍ଥାନରେ ରଖିଦେଲେ। ପୃଥିବୀ ମାତା ଖୁସି ହୋଇ ବରାହଙ୍କୁ ପ୍ରାର୍ଥନା କଲେ ଆଉ କହିଲେ, ହେ ପ୍ରଭୁ, ଆପଣଙ୍କ ବିନା ଆମର କୌଣସି ବି ଅସ୍ତିତ୍ୱ ନାହିଁ। ଆପଣ ଆମକୁ ପୁନଃ ଜୀବନ ଦାନ ଦେଲେ। ଏହି ଦିବ୍ୟ ଓ ଅଦ୍ଭୁତ କଥା ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି ତ ଏହି କାହାଣୀଟି ଶ୍ରୀମଦ୍ ଭାଗବତ ମହାପୁରାଣ ତୃତୀୟ ସ୍କନ୍ଧ 13 ଅଧ୍ୟାୟରେ ବର୍ଣ୍ଣିତ ଅଛି। ଆଉ ମଧ୍ୟ ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ପଦ୍ମ ପୁରାଣ ଆଉ ମହାଭାରତର ଶାନ୍ତି ପର୍ବରେ ବର୍ଣ୍ଣିତ ଅଛି। ଏହି ଥିଲା ବରାହ ଅବତାରର ଅଦ୍ଭୁତ କଥା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ ଆଉ ଫଲୋ କରିକି ଯାଆନ୍ତୁ। ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି ଭଗବାନ ବିଷ୍ଣୁଙ୍କ ଚତୁର୍ଥ ଅବତାରର ନାମ କ'ଣ। ଜୟ ଶ୍ରୀହରି।